ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 17 ମାର୍ଚ୍ଚ, ମଙ୍ଗଳବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ କରିଦେବେ। ଆସିଲା ପ୍ରଥମ ଖବର। ବିଜେପି ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ବିଜେପି 144 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ସେମାନଙ୍କ ମଧ୍ୟରୁ ମୁଖ୍ୟତଃ ଶୁଭେନ୍ଦୁ ଅଧିକାରୀଙ୍କୁ ଭବାନୀପୁର ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ମମତା ବାନାର୍ଜୀ ମଧ୍ୟ ସେହି ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ଶୁଭେନ୍ଦୁ କେବଳ ଭବାନୀପୁର ନୁହନ୍ତି, ଏହା ସହ ନନ୍ଦୀଗ୍ରାମରୁ ବି ନିର୍ବାଚନ ଲଢ଼ିବେ। ଏହି 144 ଜଣିଆ ତାଲିକାରେ ବିଜେପି 10 ଜଣ ମହିଳାଙ୍କୁ ସ୍ଥାନ ଦେଇଛି। ଦିଲ୍ଲୀପ ଘୋଷ ଖଡ଼ଗପୁର ସଦରରୁ ନିର୍ବାଚନ ଲଢ଼ିବେ। ଅଭିନେତା ରୁଦ୍ରନୀଲ ଘୋଷ ଶିବପୁର, ବିଜେପିର ପୂର୍ବତନ ସାଂସଦ ଅର୍ଜୁନ ସିଂଙ୍କ ପୁଅ ପବନ ସିଂ ତାରକେଶ୍ୱର ଆସନ ପାଇଁ ଶାନ୍ତନୁ ପା ନିର୍ବାଚନ ଲଢ଼ିବେ। ପରବର୍ତ୍ତୀ ଖବର, ବିଜେଡିର ଦଳପତିଙ୍କ ଉପରେ ଦଳୀୟ ନେତା ବିଶ୍ୱାସ କରୁନାହାନ୍ତି। ଆଗକୁ ବିଜେଡିରେ ଅଧିକ କ୍ଷତି ହେବ। ଏହି ନିର୍ବାଚନ ଏକ ବାର୍ତ୍ତା ଦେଉଛି, ଆଗକୁ ରାଜ୍ୟରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ହେବ। ବଡ଼ ବୟାନ ରଖିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ରାଜ୍ୟ ରାଜନୀତିରେ ଆସିବ ପରିବର୍ତ୍ତନ। ବିଜୟ କହିଛନ୍ତି, 6 ମାସ ତଳେ କହିଥିଲି 2026 ନିର୍ଣ୍ଣାୟକ ବର୍ଷ ହେବ। ଲୋକେ ଆଶା କରିଥିଲେ ଦିଲ୍ଲୀପ ରାୟ ଜିତିବେ। ବିଜେଡି ନେତାଙ୍କ ଭିତରେ ଅସନ୍ତୋଷ ଥିଲା। ସବୁ ଦଳର ନେତା ଅସନ୍ତୋଷକୁ ପରିପ୍ରକାଶ କଲେ। କାଚ ଘରେ ସ୍ୱପ୍ନ ଦେଖୁଥିବା ଲୋକ ଆଗ ନିଜର ଛବିକୁ ଆଇନାରେ ଦେଖନ୍ତୁ ବୋଲି କହିଛନ୍ତି ବିଜୟ। ସେ ଆହୁରି କହିଛନ୍ତି, ବିଜେଡିରେ ଅସନ୍ତୋଷର ବହ୍ନି ଜଳୁଛି। ନବୀନ ପଟ୍ଟନାୟକ ତର୍ଜମା କରିବା ଦରକାର। ବିଜେଡିରେ କୌଣସି ପରିବର୍ତ୍ତନ ଆଣିବାକୁ ଚାହୁଁନାହିଁ ଦଳ। ବିଜେଡିରେ ଦଳପତିଙ୍କ ଉପରେ ଦଳୀୟ ନେତା ବିଶ୍ୱାସ କରୁନାହାନ୍ତି। ଆଗକୁ ବିଜେଡିର ଅଧିକ କ୍ଷତି ହେବ। ଏହି ନିର୍ବାଚନ ଏକ ବାର୍ତ୍ତା ଦେଉଛି, ଆଗକୁ ରାଜ୍ୟରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କଟକ ଏସ୍ସିବିରେ ନିଆଁ ଲାଗି 10 ଜଣଙ୍କ ମୃତ୍ୟୁ ଘଟଣା। ମୁଖ୍ୟ ସଚିବଙ୍କୁ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ। ଘଟଣାର ଅନୁଧ୍ୟାନ କରି 15 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଇରାନ ଉଭୟ ଭାରତୀୟ ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ପରିବହନ କରିବାକୁ ଅନୁମତି ଦେଇଥିଲା। ଆଜି ଶିବାଲିକ ପହଞ୍ଚିବ। ନନ୍ଦାଦେବୀ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ବୋଲି ଆଶା କରାଯାଇଛି। ମଧ୍ୟପ୍ରାଚ୍ୟରେ ସଙ୍କଟ ମଧ୍ୟରେ ସୋମବାର ଆସିଥିବା ଏକ ଏଲ୍ପିଜି ବୋଝେଇ ଟ୍ୟାଙ୍କର ଆଜି ଭାରତର କିଛି ସମୟ ପରେ ପହଞ୍ଚିବ। ସରକାର ଘୋଷଣା କରିଛନ୍ତି ଯେ ଶିବାଲିକ ଏଲ୍ପିଜି ବୋଝେଇ ଜାହାଜ ଗୁଜରାଟ ମୁନ୍ଦ୍ରା ବନ୍ଦରରେ ପହଞ୍ଚିବ। ଏହା ଆସିବାକୁ ଆହୁରି କିଛି ସମୟ ଲାଗିପାରେ। କେନ୍ଦ୍ର ସରକାରଙ୍କ ଅନୁଯାୟୀ ହରମୁଜ ପ୍ରଣାଳୀରେ 24ଟି ଭାରତୀୟ ପତାକାଧାରୀ ଜାହାଜ ଫସି ରହିଥିଲା। ଏଥିମଧ୍ୟରୁ ଦୁଇଟି ଶିବାଲିକ ଏବଂ ନନ୍ଦାଦେବୀ ଇରାନ ଯିବା ପାଇଁ ଅନୁମତି ପାଇଥିଲା। ଉଭୟ ଜାହାଜ ପାଇଁ ମାର୍ଚ୍ଚ 14 ତାରିଖରେ ଏଲ୍ପିଜି ନେଇ ଯାତ୍ରା କରିଥିଲେ। ଉଭୟ ଜାହାଜ 92,700 ଟନ୍ ଏଲ୍ପିଜି ଆଣୁଛନ୍ତି। ପରବର୍ତ୍ତୀ ଖବର, ଗିରିଜା କୁମାର ବଳିୟାର ସିଂଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ପୁସ୍ତକ ପାଦ ପୂରଣ ପାଇଁ 2025 ମସିହା ନିମନ୍ତେ ପୁରସ୍କାର। ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡର ସଙ୍କଟ ସମେତ ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଶାଳ ରାଲି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାମ୍ନାକୁ ଆସିଛି ରୁଦ୍ର ରୂପ। ନିଜ ଦଳର ବିଧାୟକମାନେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନ ଦେବା ପ୍ରସଙ୍ଗରେ ସେ ଚିଙ୍କି ଉଠିଛନ୍ତି। ରଖିଛନ୍ତି କଡ଼ା ପ୍ରତିକ୍ରିୟା। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ଘେରିବା ସହ ସେମାନଙ୍କ ପରିବାର ଓ ଅତୀତକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେଡି ସୁପ୍ରିମୋ। ନବୀନ ପଟ୍ଟନାୟକ ସିଧାସଳଖ ଆକ୍ରମଣ କରି କହିଛନ୍ତି ଯେ ଯେଉଁମାନେ ଆଜି କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କର କ୍ରିମିନାଲ ରେକର୍ଡ ରହିଛି। ଏମିତିକି ସେମାନଙ୍କର ବାପାମାନେ ମଧ୍ୟ ଜେଲରେ ରହିଛନ୍ତି ବୋଲି ସେ ମନେ ପକାଇ ଦେଇଛନ୍ତି। ନବୀନଙ୍କ ଏହି ବୟାନ ବିଶେଷ କରି ଦେବୀ ତ୍ରିପାଠୀ ଓ ସୌଭିକ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ ଥିବା ସ୍ପଷ୍ଟ ଜଣାପଡ଼ୁଛି। ଖାଲି ସେତିକି ନୁହେଁ, ବିଜେପି ବିରୁଦ୍ଧରେ ମଧ୍ୟ ବିଷ ଓଗାଳିଛନ୍ତି ନବୀନ। ସେ କହିଛନ୍ତି ଯେ ବିଜେପି ଘୋଡ଼ା ବେପାର ବା ହର୍ସ ଟ୍ରେଡିଂ କରୁଛି ବୋଲି ସେ ପୂର୍ବରୁ କହି ଆସୁଥିଲେ, ଯାହାକି ଆଜି ପ୍ରମାଣିତ ହୋଇଛି। ବିରୋଧୀ ଦଳର ବିଧାୟକଙ୍କୁ ନିଜ ପକ୍ଷକୁ ନେବା ପାଇଁ ବିଜେପି ଅସାଧୁ ଉପାୟ ଅବଲମ୍ବନ କରିଛି ବୋଲି ନବୀନ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ବିଜୟ ମହାପାତ୍ରଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ବାସଭବନକୁ ଯାଇ ଭେଟିଥିଲେ ଆଉ ଆଲୋଚନା କଲେ। ପରସ୍ପରକୁ ମିଠା ଖୁଆଇ ନୂଆ ବାର୍ତ୍ତା ଦେଲେ। 3 ମାସ ପୂର୍ବରୁ ଯୋଜନା ପ୍ରସ୍ତୁତ ହୋଇଥିଲା କହିଲେ ବିଜୟ। ନବୀନ ବାବୁଙ୍କ ପ୍ରତି ଅସନ୍ତୋଷ ବଢୁଛି, ବୁଝିପାରୁନାହାନ୍ତି। ନବୀନ ବାବୁ ଆତ୍ମସମୀକ୍ଷା କରିବା ପାଇଁ ସମୟ ଆସିଛି। ବିଜୟ ବରିଷ୍ଠ ନେତା ରବି ପାଣି ମଧ୍ୟ ଦୁଇ ନେତାଙ୍କୁ ଭେଟିଲେ। ବିଜୁବାବୁଙ୍କ ଆତ୍ମା ଶାନ୍ତି ପାଇବ କହିଲେ ରବି ପାଣି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଜୀବିତ ଅଛନ୍ତି। ଇସ୍ରାଏଲରେ ଏକାଧିକ ଥର ଥିବା ସମୟରେ ତାଙ୍କୁ ବ୍ୟକ୍ତିଗତ ଭାବରେ ଦେଖିଥିଲି ବୋଲି ଆଜାର କହିଛନ୍ତି। ସେ କେବେ ଦେଶ ଗସ୍ତ କରିଥିଲେ ତାହା ସ୍ପଷ୍ଟ କରିନାହାନ୍ତି। ସୋମବାର ଦିନ ନେତାନ୍ୟାହୁଙ୍କ ଏକ୍ସ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ସେ କଫି କପ୍ ଧରି କ୍ୟାମେରା ସାମ୍ନାରେ ସିଧାସଳଖ କଥା ହେଉଥିବାର ଦେଖିବାକୁ ମିଳିଥିଲା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ମୃତ୍ୟୁ ଗୁଜବ ଏବଂ ଭାଗ୍ୟକୁ ନେଇ ବଢୁଥିବା କଳ୍ପନା ଜଳ୍ପନା ମଧ୍ୟରେ ଭାରତରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ ରୁଭେନ ଆଜାର କହିଛନ୍ତି ଯେ ଇସ୍ରାଏଲ ଗସ୍ତ ସମୟରେ ତାଙ୍କୁ ଏକାଧିକ ଥର ବ୍ୟକ୍ତିଗତ ଭାବରେ ଦେଖିଥିଲେ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଜୀବିତ ଅଛନ୍ତି। ଇସ୍ରାଏଲରେ ଏକାଧିକ ଥର ଥିବା ସମୟରେ ତାଙ୍କୁ ବ୍ୟକ୍ତିଗତ ଭାବରେ ଦେଖିଥିଲେ ବୋଲି ଆଜାର କହିଛନ୍ତି।
କିନ୍ତୁ ସେ କେବେ ଦେଶ ଗସ୍ତ କରିଥିଲେ ତାହା ସ୍ପଷ୍ଟ କରିନାହାନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏକ୍ସ ଉପରେ ସେୟାର କରାଯାଇଥିବା ଏକ କ୍ଲିପ୍ ନକଲି କିମ୍ବା ଏଆଇ ଜେନେରେଟ୍ ହୋଇଥିବା ଦାବି ମଧ୍ୟ ସେ ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ 10 ବିଧାୟକଙ୍କ କ୍ରସ୍ ଭୋଟିଂ ସୂଚନା। କଂଗ୍ରେସର 3, ବିଜେଡିର 5 ବିଧାୟକଙ୍କ କ୍ରସ୍ ଭୋଟିଂ। କଂଗ୍ରେସରୁ ଦାଶରଥୀ, ସୋଫିଆ, ରମେଶଙ୍କ କ୍ରସ୍ ଭୋଟିଂ। ବିଜେଡିରୁ ଚକ୍ରମଣି, ସୌଭିକ ସୁବାସିନ, ଦେବୀରଞ୍ଜନ ନବଙ୍କ କ୍ରସ୍ ଭୋଟିଂ। ବିଜେଡିରୁ ନିଲମ୍ବିତ ସୋନା ଓ ଅରବିନ୍ଦ କ୍ରସ୍ ଭୋଟିଂ କରିଥିବା ସୂଚନା। ପରବର୍ତ୍ତୀ ଖବର, କଂଗ୍ରେସରୁ 3 କ୍ରସ୍ ଭୋଟିଂ ହୋଇଛି କହିଲେ ଭକ୍ତ ଦାସ। ରମେଶ, ସୋଫିଆ, ଦାଶରଥୀ କ୍ରସ୍ ଭୋଟିଂ କରିଛନ୍ତି। ଏନେଇ ଟେଲିଫୋନରେ ଏଆଇସିସିକୁ ଜଣାଇ ଦିଆଯାଇଛି। ଏହାପରେ ଆମେ ଲିଖିତ ଭାବେ ଜଣାଇଦେବୁ ବୋଲି କହିଲେ। ରମେଶ ଜେନା କ୍ରସ୍ ଭୋଟିଂ କରିବେ ବିଶ୍ୱାସ କରୁନଥିଲି। ବିଧାନସଭାରେ ଆମେ ସେମାନଙ୍କ ସହ ଆଉ ବସିବୁ ନାହିଁ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ମଧ୍ୟରେ ୟୁଏଇରେ 19 ଜଣ ଭାରତୀୟ ନାଗରିକଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଜେଲ ଦଣ୍ଡ କିମ୍ବା ଜରିମାନା ହୋଇପାରେ। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆଟାକ୍ କରୁଥିବା ବେଳେ ଏହି ଆକ୍ରମଣର ଜବାବ ଦେଇଛି ଇରାନ। ଉପସାଗରୀୟ ଦେଶ ସଂଯୁକ୍ତ ଆରବ ଏମିରେଟ୍ସ, ବାହାରିନ, କୁଏତ, କତାର ଏବଂ ସାଉଦି ଆରବ ଉପରେ ଶହ ଶହ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରିଛି ଇରାନ। ଏହି ଆଞ୍ଚଳିକ ଅସ୍ଥିରତା ଓ ଯୁଦ୍ଧ ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହାର ଦୃଶ୍ୟ। ଏହି ସମୟରେ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇରେ 19 ଜଣ ଭାରତୀୟ ନାଗରିକଙ୍କ ସମେତ 35 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଇସ୍ରାଏଲ ଆମେରିକା ଇରାନ ଯୁଦ୍ଧ ମଧ୍ୟରେ ଆଞ୍ଚଳିକ ଉତ୍ତେଜନାକୁ ନେଇ ସୋସିଆଲ ମିଡିଆରେ ଭ୍ରମାତ୍ମକ ଏବଂ ଫେକ୍ ସୂଚନା ପ୍ରସାରିତ କରିବା ଅଭିଯୋଗରେ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ଘୋଷଣା ହେବା ପରେ ବଦଳି। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଡିଜିପି ବଦଳିଛନ୍ତି। ଭାରତୀୟ ନିର୍ବାଚନ କମିଶନ ଇସିଆଇ ସୋମବାର ପଶ୍ଚିମବଙ୍ଗର ଚାରିଜଣ ବରିଷ୍ଠ ଭାରତୀୟ ପୋଲିସ ସେବା ଅଧିକାରୀଙ୍କୁ ବଦଳି କରିଛନ୍ତି। ସେଥିରେ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ, ଡିଜିପି ଏବଂ କୋଲକାତା ପୋଲିସ କମିଶନର ମଧ୍ୟ ସାମିଲ ଅଛନ୍ତି। ପଶ୍ଚିମବଙ୍ଗରେ ଏପ୍ରିଲ 23 ଓ 29 ଦୁଇ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ କମିଶନ ଘୋଷଣା କରିବାର ଦିନକ ପରେ ଏହି ଘଟଣା ଘଟିଛି। ନିର୍ବାଚନ ପ୍ୟାନେଲ ରାଜ୍ୟର ମୁଖ୍ୟ ଶାସନ ସଚିବ ନନ୍ଦିନୀ ଚକ୍ରବର୍ତ୍ତୀ ଏବଂ ଗୃହ ସଚିବ ଜଗଦୀଶ ପ୍ରସାଦ ମୀନାଙ୍କୁ ମଧ୍ୟ ବଦଳି କରାଯାଇଛି। ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର ଗତକାଲି ସାମ୍ବାଦିକ ସମ୍ମିଳନୀରେ ପ୍ରତିଶ୍ରୁତି ଦେଇଥିଲେ ଯେ ପଶ୍ଚିମବଙ୍ଗରେ ନିର୍ବାଚନ ହିଂସାତ୍ମକ, ହିଂସା ମୁକ୍ତ ଏବଂ ଶାନ୍ତିପୂର୍ଣ୍ଣ ହେବ। ଏହି ଲକ୍ଷ୍ୟ ପୂରଣ ପାଇଁ ଇସିଆଇ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନୂଆ ନିଯୁକ୍ତି ଦେବା ସହ ବଦଳି କରିଛି। ସେଥିରେ ରାଜ୍ୟ ପୋଲିସର ପୋଲିସ ମହାନିର୍ଦ୍ଦେଶକ ଏବଂ କୋଲକାତା ପୋଲିସ କମିଶନର ମଧ୍ୟ ଅନ୍ତର୍ଭୁକ୍ତ। ଇସିଆଇର ଜଣେ ବରିଷ୍ଠ ଅଧିକାରୀ ଏହା କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ଯୁଦ୍ଧ ଲାଗି ରହିଥିବା ବେଳେ ଭାରତ ଏହାର ନାଗରିକଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ସମସ୍ତ ପ୍ରୟାସ ଜାରି ରଖିଛି। ଇତିମଧ୍ୟରେ ଇରାନରୁ 550ରୁ ଅଧିକ ଭାରତୀୟଙ୍କୁ ଫେରାଇ ଅଣାଯାଇଛି। ଆର୍ମେନିଆ ଦେଇ ଭାରତୀୟମାନେ ନୂଆଦିଲ୍ଲୀ ଫେରିଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର ସ୍ଥଳ ସୀମା ପରିବହନକୁ ସହଜ କରିବା ପାଇଁ ଆର୍ମେନିଆର ସରକାର ଏବଂ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜୟଶଙ୍କର ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ଏପରି କଷ୍ଟକର ସମୟରେ ସହାୟତା କରିଥିବାରୁ ଆର୍ମେନିଆର ପ୍ରଶଂସା କରିଥିଲେ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ତେହେରାନ ସ୍ଥିତ ଭାରତୀୟ ଦୂତାବାସ ଭାରତୀୟ ନାଗରିକଙ୍କ ନିରାପଦ ସ୍ଥାନାନ୍ତର ପାଇଁ ସୀମାରେ ଭିସା ଏବଂ ପ୍ରବାସନ ଔପଚାରିକତାରେ ସହାୟତା କରିଥିଲା। ଆର୍ମେନିଆ ବ୍ୟତୀତ ଦୂତାବାସର ସହାୟତାରେ ପ୍ରାୟ 90 ଜଣ ଭାରତୀୟ ନାଗରିକ ମଧ୍ୟ ଇରାନରୁ ଅଜରବୈଜାନକୁ ପ୍ରବେଶ କରିଛନ୍ତି। ଇରାନରୁ ଆସିଥିବା 550 ଲୋକଙ୍କ ଭିତରେ 284 ଜଣ ଶ୍ରଦ୍ଧାଳୁ ଅଛନ୍ତି। ଜୟସ୍ୱାଲ କହିଛନ୍ତି, ଯୁଦ୍ଧ ସ୍ଥିତି ମଧ୍ୟରେ ତେହେରାନରେ ଥିବା ଭାରତୀୟ ଦୂତାବାସ ପୂର୍ଣ୍ଣ କାର୍ଯ୍ୟକ୍ଷମ ଅଛି ଏବଂ ତେହେରାନ ବାହାରେ ଥିବା ଭାରତୀୟଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାରେ ସାହାଯ୍ୟ କରୁଛନ୍ତି। ବୈଦେଶିକ ମନ୍ତ୍ରାଳୟ ଏହା ପୂର୍ବରୁ କହିଥିଲା ଯେ 9000 ଭାରତୀୟ ବର୍ତ୍ତମାନ ଇରାନରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ଛାତ୍ର, ନାବିକ, ବ୍ୟବସାୟୀ, ପ୍ରଫେସନାଲ ଓ ତୀର୍ଥଯାତ୍ରୀ। ଦୂତାବାସ ପକ୍ଷରୁ ସ୍ୱଦେଶ ଫେରିବାକୁ ଚାହୁଁଥିବା ଭାରତୀୟ ନାଗରିକଙ୍କୁ ଆର୍ମେନିଆ କିମ୍ବା ଆଜରବାଇଜାନ ଦେଇ ଆସିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜମ୍ମୁ ଓ କାଶ୍ମୀରର କିସ୍ତାଡା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଏକ ଜଳ ବିଦ୍ୟୁତ୍ ପ୍ରକଳ୍ପ ନିକଟରେ ଭୂସ୍ଖଳନ ଘଟି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ ବର୍ଷା ସହ ପ୍ରବଳ ତୁଷାରପାତ ଲାଗି ରହିଛି। ତୁଷାରପାତ ଭିତରେ ସିନ୍ଥନ ପାହାଡ଼ର ଶୀର୍ଷରେ ଫସି ରହିଥିବା ମହିଳା ଓ ଶିଶୁଙ୍କ ସମେତ 235 ଜଣଙ୍କୁ ଉଦ୍ଧାର କରାଯାଇଛି। ପ୍ରତିକୂଳ ପାଗ ଯୋଗୁଁ କିସ୍ତୱାଡ଼ା ମ୍ୟୁନିସିପାଲିଟି ଓ ନିକଟବର୍ତ୍ତୀ ଡୋଡା ଜିଲ୍ଲାରେ ସୋମବାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ। କିସ୍ତାଡା ଜିଲ୍ଲାର ଦାଙ୍ଗଡୁରୁଠାରେ ଥିବା ଜଳ ବିଦ୍ୟୁତ୍ ପ୍ରକଳ୍ପ ନିକଟରେ ରବିବାର ସୋମବାର ରାତିରେ ଭୂସ୍ଖଳନ ହୋଇଥିଲା। ଦୁଇ ଜଣ ଶ୍ରମିକ ଭୂସ୍ଖଳନ ଯୋଗୁଁ ସେଠାରେ ଫସି ଯାଇଥିଲେ। ପରବର୍ତ୍ତୀ ଖବର, ବିଜେପି ଯିବେ ଦେବୀ। ବିଧାନସଭା ନିର୍ବାଚନରେ ପରାଜୟ ପରେ ବିଜେଡିର ଯେତିକି କ୍ଷତି ହୋଇନଥିଲା, ଏବେ ରାଜ୍ୟସଭା ନିର୍ବାଚନ ପରେ ବିଜେଡି ତାଠାରୁ ଅଧିକ କ୍ଷତି ସହିବାକୁ ଯାଉଛି। ଜଣକ ପରେ ଜଣେ ବିଜେଡି ବିଧାୟକ ଦଳୀୟ ହ୍ୱିପ୍କୁ ଅବମାନନା କରି କ୍ରସ୍ ଭୋଟିଂ କରିବାରେ ଲାଗିଛନ୍ତି। ପାଖାପାଖି ନଅ ଜଣ ବିଜେଡି ବିଧାୟକ କ୍ରସ୍ ଭୋଟିଂ କରିଥିବା ଅନୁମାନ କରାଯାଉଥିବା ବେଳେ ବାରବାଟୀ ବିଧାୟକ ସୌଭିକ ବିଶ୍ୱାଳ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବିଜେପି ସମର୍ଥିତ ଦିଲ୍ଲୀପ ରାୟକୁ ଭୋଟ ଦେଇଥିବା କଥା ଖୋଲାଖୋଲି କହିଛନ୍ତି। ଏସବୁ ଭିତରେ ଦେବୀ ତ୍ରିପାଠୀଙ୍କ ବାପା ତଥା ବିଜେଡିର ପୂର୍ବତନ ସାଂସଦ ପ୍ରଭାତ ତ୍ରିପାଠୀ କହିଛନ୍ତି କି ନବୀନ ବାବୁ ଆଉ ଦଳ ସମ୍ଭାଳିବାକୁ ଯୋଗ୍ୟ ନାହାନ୍ତି। ତେଣୁ ଜଣେ ଅଯୋଗ୍ୟ ନେତୃତ୍ୱଙ୍କ ଅଧୀନରେ କାମ କରିବା ବଦଳରେ ଦେବୀ ଯଦି ବିଜେପିକୁ ଯାଆନ୍ତି, ତେବେ ତାଙ୍କର କୌଣସି ଅସୁବିଧା ନାହିଁ। ସେପଟେ ଦିଲ୍ଲୀପଙ୍କୁ ଭୋଟ ଦେଇ ଦେବୀ ପ୍ରମାଣ କରିଦେଇଛନ୍ତି ଯେ ବିଜେପିଠାରୁ ସେ ଆଉ ଅଧିକ ଦୂରତାରେ ନାହାନ୍ତି। ପରବର୍ତ୍ତୀ ଖବର, କଟକ ଏସ୍ସିବିରେ ପହଞ୍ଚିଲେ ନବୀନ ପଟ୍ଟନାୟକ, ସ୍ଥିତି ପରଖିଲେ ନବୀନ। ଟିକିଏ ସମୟ ପୂର୍ବରୁ ପହଞ୍ଚିଥିଲେ ଦିଲ୍ଲୀପ ରାୟ। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଏକ ହୃଦୟ ବିଦାରକ ଘଟଣା ଘଟିଥିଲା। ମେଡିକାଲର ଏକ ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 10ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନା ମିଳିଥିଲା। ସୂଚନା ଅନୁଯାୟୀ, ଯେଉଁ ୱାର୍ଡରେ ନିଆଁ ଲାଗିଥିଲା, ସେଠାରେ ସେହି ସମୟରେ ପ୍ରାୟ 22 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ରୋଗୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସମୟ ମିଳିନଥିଲା। ଫଳରେ ଅଧିକାଂଶ ରୋଗୀ ଶ୍ୱାସରୁଦ୍ଧ ହୋଇ ଏବଂ ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି।